ରୋଷେଇ ଘରେ ପଶିଲେ ପତ୍ନୀଙ୍କୁ ଚିନ୍ତା ଘାରୁଛି, ଆଉ ବାଇକ୍ ଧରି ବାହାରକୁ ବାହାରିଲେ ସ୍ୱାମୀଙ୍କୁ ଚିନ୍ତା ଘାରୁଛି। ଗ୍ୟାସ ଦର ବୃଦ୍ଧି ସାଙ୍ଗକୁ ହୁହୁ ହୋଇ ବଢ଼ି ଚାଲିଛି ପରିବା ଦର। ରୋଷେଇ କଣ କରି ପରିବାର ଲୋକଙ୍କୁ ପରସିବେ, ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଚିନ୍ତା କରିବାକୁ ପଡୁଛି। ଯେଉଁ ପରିବାରେ ହାତ ମାରିବେ 100 ପାର। 6 ତିଅଣ 9 ଭଜା କରିବା ଲାଗି ରୋଷେଇ ଘରେ ପରିବା ନିଅନ୍ତି। ଠିକ୍ ସେମିତି ବାଇକ୍ ଧରି ସ୍ୱାମୀ ବାହାରିଲା ମାତ୍ରେ ତାଙ୍କୁ ଚିନ୍ତା ଘାରିବା ସ୍ୱାଭାବିକ, କାହିଁକିନା କେତେ ଟଙ୍କାରେ ଗାଡ଼ିରେ ପେଟ୍ରୋଲ ଭରିବେ ଆଉ କେତେ ଟଙ୍କାରେ ଘର ପାଇଁ ପରିବା କିଣିବେ। ଯଦି ଟମାଟୋ ହାଫ୍ କେଜି, ପୋଟଳ ହାଫ୍ କେଜି ଆଉ କଲରା ହାଫ୍ କେଜି କିଣୁଛନ୍ତି, ତେବେ ମାତ୍ର ଏତିକିରେ ତାଙ୍କ ପକେଟ୍ ଖାଲି ହୋଇଯିବ। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଗ୍ରାହକମାନେ ବି ପରିବା ମାର୍କେଟରୁ ମୁହଁ ଫେରାଉଛନ୍ତି। ଭୁବନେଶ୍ୱରର ଡମଣା ପରିବା ମାର୍କେଟରେ ଆପଣ ପରିବା ଛୁଇଁ ପାରିବେନି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ। କେବଳ ଅମୃତଭଣ୍ଡାକୁ ଛାଡ଼ିଦେଲେ ସବୁ ପରିବା ଦାମ ଶତକ ନହେଲେ ଅର୍ଦ୍ଧଶତକ। ଯଦି ଏଇଭଳି ଦର ବୃଦ୍ଧି ପାଏ, ତେବେ ଆଗାମୀ ଦିନରେ ସ୍ୱଳ୍ପ ବେତନଧାରୀ ଏବଂ ଖଟିଖିଆ ମଣିଷଙ୍କୁ ଭାରି ବାଧିବ। ଆମିଷ ଦରଠୁ ବଳିଗଲାଣି ପନିପରିବା ଦର।
ବର୍ତ୍ତମାନ ଆଜ୍ଞା ବନ୍ଧା କିଣିବାକୁ ପଡ଼ୁଛି 40 ଟଙ୍କା କିଲୋ, ବିକୁଛି 50। ଗାଜର କିଣା ହେଉଛି 40 ଟଙ୍କା, 50 ଟଙ୍କା ବିକା ହେଉଛି। ବାଇଗଣ କିଣା ହେଉଛି 80 ଟଙ୍କା, 100 ଟଙ୍କା ବିକା ହେଉଛି। ଆଉ ପୋଟଳ କିଣା ହେଉଛି 80, 100। କାକୁଡ଼ି କିଣା ହେଉଛି 60, 80 ଟଙ୍କା ବିକା ହେଉଛି। ଆଉ ଜହ୍ନିଟା କିଣା ହେଉଛି 80 ଟଙ୍କା, 100। ଭେଣ୍ଡି କିଣା ହେଉଛି 60 ଟଙ୍କା, ବିକା ହେଉଛି 80 ଟଙ୍କା। ଆଉ ଲଙ୍କାଟା ବିକା ହେଉଛି, କିଣା ହେଉଛି 110, ବିକା ହେଉଛି 115 ଟଙ୍କା। ଛୁଇଁଟା କିଣା ହେଉଛି 80, ବିକା ହେଉଛି 100। ଟମାଟୋ ହେଲା ଆପଣ କିଣା ହେଉଛି 80, ବିକା ହେଉଛି 100 ଟଙ୍କା।
ସ୍ୱାଭାବିକ ଭାବେ ବଜେଟ୍ ବାହାରକୁ ତ ଚାଲି ଯାଉଛି, କାରଣ ମାର୍କେଟରେ ବର୍ତ୍ତମାନ ପରିବାପତ୍ରର ଯାହା ଦରଦାମ ଅଛି ଆକାଶ ଛୁଆଁ ପୁରା ହେଇଯାଇଛି। ସେଥିପାଇଁ ଜନସାଧାରଣ ବି ବହୁତ ଆର୍ଥିକ ଅନାଟନରେ ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ କରାଯିବ, ବର୍ତ୍ତମାନ ସମୟ ତ ସେଇଭଳି ହେଇଛି। ସମସ୍ତ 100 ଟଙ୍କା ଉପରେ, 100 ଟଙ୍କା ତଳେ କିଛି ନାହିଁ। ବିନ୍ସ, ଟମାଟୋ ଅଚାନକ ବି ବଢ଼ିକରି 100 ଟଙ୍କା ହେଇଯାଇଛି। କଲରା, ସବୁ ଜିନିଷର 100 ଟଙ୍କା ଉପରେ। ତେଣୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଆଗାମୀ ଦିନରେ ପରିବା ଦର ହ୍ରାସ ହେବ ନା ନାହିଁ ତାହା ତ କହିବା ବଡ଼ ମୁସ୍କିଲ। କିନ୍ତୁ ସେପଟେ କଞ୍ଚା ପରିବା ବ୍ୟବସାୟୀ ସଂଘର ସମ୍ପାଦକ କହିଛନ୍ତି, ଏଥର ଓଡ଼ିଶାରେ ଉତ୍ପାଦନ କମିଛି। ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ଓଡ଼ିଶା ଏବଂ ବାହାର ରାଜ୍ୟରେ ଫସଲ ହାନି ଯୋଗୁଁ ସେମାନେ ବି ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଅବଶ୍ୟ କୌଣସି ଜାଗାରେ ଖଣ୍ଡେ ଚାଷ ନାହିଁ ଯେ କି ତାଙ୍କରି ହାଟ ବା ତାଙ୍କରି ଗାଁ ପାଖରେ ବିକିବା ପାଇଁ ପରିବା ଆମଦାନୀ ହେଇପାରୁନାହିଁ। ଏଣୁ ସମ୍ପୂର୍ଣ୍ଣ ଆମେ ବାହାର ରାଜ୍ୟକୁ ନିର୍ଭର, ବାହାର ଷ୍ଟେଟ୍କୁ ନିର୍ଭରଶୀଳ। ଏଣୁ ବାହାର ଷ୍ଟେଟ୍ରେ ବି ଏତେ ମାନେ ପରିମାଣରେ ଫସଲ ହାନି ହେଇଛି, ଫସଲ ହେଉନାହିଁ ଯେ କି ସେଠୁ ବି ମଗେଇବା ଆହୁରି କଷ୍ଟକର ହେଉଛି। ଆଜି ଆମେ ବେଙ୍ଗଲୋରରୁ ଯେଉଁ ମାଲ ମଗାଉଛୁ, ଟମାଟୋ ବେଙ୍ଗଲୋରରେ ଆଜି 90 ଟଙ୍କା କିଲୋ କିଣୁଛୁ, ବିନ୍ କିଣୁଛୁ ପ୍ରାୟ 150 ଟଙ୍କା ଉପରେ, ଆଉ ଫୁଲକୋବି ଗୋଟାକୁ 30 ଟଙ୍କା ଉପରେ ସେଠି କିଣା ହେଉଛି ବେଙ୍ଗଲୋରରେ, ଆଉ ବନ୍ଧାକୋବି କିଣା ହେଉଛି ପ୍ରାୟ 15 ଟଙ୍କା ଉପରେ ସେଠି କିଣା ହେଉଛି। ସେଠୁ ଆଣି ଏଠି ଯାହା ଆମେ ରେଟ୍ ବିକିବୁ, ତାପରେ ଆମର ଏଠି କ'ଣ ହେଉଛି, ଆମଠୁ ଜଣେ ହୋଲସେଲ୍ ସବ୍ ହୋଲସେଲ୍ ନେଲା, ସବ୍ ହୋଲସେଲ୍ ନେଇ ରିଟେଲ୍ ସେଲ୍ ମାନେ ବିକିଲା କେବିନ ବେପାରୀକି, କେବିନ ବେପାରୀ ଫୁଟପାଥ ଦୋକାନୀକି ବିକିଲେ, ତା ଉପରେ ଯାଇକି କଷ୍ଟମର କିଣିଲେ। କିନ୍ତୁ ସେଇଟା ଯେହେତୁ କଷ୍ଟମର ପାଖରେ ପହଞ୍ଚିଲା ବେଳକୁ ଅଧିକା ରେଟ୍ ହେଉଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।